ଏତେ ଦିନ ପରେ ମୁଁ ମୋ ଘରକୁ ଦେଖୁଛି।
ଘର ତ ଯେମିତି ସେମିତି ଅଛି, ହେଲେ ଘରେ ରହିବା ଲୋକ କେହି ନାହାନ୍ତି।
ହଁ, ବାପା ବୋଉ ଆଉ ଦୀପୁ ଆମେ କେତେ ମଜା କରୁଥିଲୁ। ଦୀପୁ ତ ଯାଇକି ବାଙ୍ଗାଲୋରରେ ରହିଲା, ଆଉ ଆସୁନି। ଆଉ ବାପା ବୋଉ ସେ ତ ଆରପାରିରେ। ଆଉ କାହା ପାଖରେ ଏତେ ସମୟ ଅଛି, କିଏ ଆସିପାରୁଛି?
ହଉ ଛାଡ଼, ରହିବା ପାଇଁ ତ ତମେ ସବୁ ଜିନିଷ ନେଇ ଆସିଲ, ହେଲେ କାହିଁ ରାସ୍ତାରେ ତ ମନେ ପକେଇଲନି ଖାଇବା କଥା। ଏବେ ଖାଇବା କ'ଣ?
ଆରେ ହେ, ଭୁଲିଗଲି। ହଁ ହଉ, ତମେ ଗଲ ସେ ହାଇୱେ ସାଇଡ଼ରୁ ଯାହା ଗୋଟେ ଢାବା କି ହୋଟେଲ ଦେଖି ଖାଇବା ନେଇ ଆସିବ।
ଠିକ୍ ଅଛି, ହଉ ମୁଁ ଆସୁଛି, ଚାଲ।
ଦିଦି, ତମେ?
ତୁ ମାମା ନା କୈଳାସ ଦାଦାଙ୍କ ଝିଅ? ତୁ ଏତେ ବଡ଼ ହେଇଗଲୁଣି।
ହଁ, ସମୟ ଆଉ କ'ଣ କାହା ପାଇଁ ରହୁଛି ଟି?
ତୁ କେମିତି ଜାଣିଲୁ ମୁଁ ଆସିଛି ବୋଲି?
ମୁଁ ଜାଣିପାରିବିନି ନା କ'ଣ? ମୁଁ ସବୁ ଜାଣେ।
ହଉ ହେଲା, ତୁ କ'ଣ ଭାବୁଛୁ ତତେ ମୁଁ ଚିହ୍ନି ପାରିବିନି? ମାମା, ମାମା, ତୁ କୁଆଡ଼େ ଗଲୁ? ମାମା, ମାମା,
କୋଉଠି ଖୋଜୁଛ? ମୁଁ ପା ଏଇଠି ଦିଦି।
ତୁ ମୋତେ ଏମିତି ଚମକଉଛୁ? ମୁଁ ଭାବିଲି ତୁ କୁଆଡ଼େ ପଳେଇଲୁଣି ବୋଲି।
ଯିବି କୁଆଡ଼େ? ଏ ଜାଗା ଛାଡ଼ି ମୋତେ କୁଆଡ଼େ ଯିବା ପାଇଁ ଇଚ୍ଛା ନାହିଁ।
ହଉ ଗଲୁ, ତମ ଘରୁ ତୁ ଟିକେ ଝାଡ଼ୁ ଆଉ ଫିନାଇଲ୍ ନେଇକି ଆସିବୁ, ଯା। ଏ ଘର ପୁରା ଅଳନ୍ଧୁ ହେଇକି ନଷ୍ଟ ହେଇଯାଇଛି, କେମିତି ଗୁହାଳ ପରିକା ଦେଖାଯାଉଛି। ବାପାଙ୍କର ଏତେ ବର୍ଷର ଚାବୁ।
ଇଏ ଆମ ନିଜ ଗାଁ ଘଟଣା। ଇଏ ଆମର ଦୂର ସମ୍ପର୍କୀୟ ଭଉଣୀ ହେବ, ତା ନାଁ ରୁବି। ସିଏ ତାଙ୍କ ବାପା ବୋଉ ଏକ୍ସପାୟାର୍ଡ଼ କରିଯାଇଥିବାରୁ ସିଏ ବର୍ଷକୁ ଥରେ ଦୁଇଥର ଆସନ୍ତି। ତାଙ୍କ ଭାଇ ବାଙ୍ଗଲୋର ରୁହନ୍ତି। ଆଉ ସେ ଯେତେବେଳେ ଆସନ୍ତି, ଘର ଅସନା ଫସନା ହେଇଥାଏ, ସେ ସଫାସଫି କରନ୍ତି। ରାତିରେ ଶୋଇଲା ଭିତରେ ତାଙ୍କୁ ବହୁ ଅବାଗିଆ ଶବ୍ଦ ଉଠେ। ସିଏ ବହୁ କଷ୍ଟରେ ଏଇଠି ରାତିରେ ଶୁଅନ୍ତି।
ଏ ଘର ଅବସ୍ଥା ଯାହା ହେଇଛି, ତାକୁ କେତେବେଳେ ଯେ ସଫା କରିବ ମୁଁ କିଛି ବୁଝିପାରୁନି। ଏ ପିଲାକୁ ଝାଡ଼ୁ ପାଇଁ ପଠେଇଛି, ସେ ଏପର୍ଯ୍ୟନ୍ତ ଆସିବାର ନାଁ ଗନ୍ଧ ନାହିଁ। ଆଉ ଆମ ବାବୁ ଖାଇବା ପାଇଁ ସେତେବେଳୁ ଯାଇଛନ୍ତି, ଫେରୁନାହାନ୍ତି ଜମା। ତୁ ଏଇଠି? ତୁ ଏଇଠି ବସିଛୁ? ନାଇଁ ନାଇଁ, ତୁ ଏଇଠି ବସିଛୁ?
ହଁ, ମୁଁ ତ ସେତେବେଳୁ ଏଇଠି ବସିଛି। ତୁ ଏକୁଟିଆ ସେଠି କାହା ସହିତ କଥା ହଉଥିଲୁ କହିଲୁ?
ତୁ ମୋତେ କାହିଁକି ବାର ବାର ଡରଉଛୁ କହିଲୁ? ଖେଳୁଛୁ ମୋ ସାଙ୍ଗରେ? ଗଲୁ ଗଲୁ, ଘରୁ ଗୋଟେ ଝାଡ଼ୁ ନେଇକି ଆସିବୁ ଗଲୁ। ଘର ସାରା କେତେ ଅଳନ୍ଧୁ ହେଲାଣି, ତାକୁ କେତେବେଳେ ସଫା କରିବି?
ହଉ, ମୁଁ ଯାଉଛି, ତୁ ଏଇଠି ଥିବୁ।
ହଁ ମାମା, ଆସିଲା ବେଳେ ଗୋଟେ ଫିନେ। ଆରେ, ଏ ଏଇଠି ଥିଲା, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା? ଛାଡ଼, ଏ ପିଲା କ'ଣ ଯେ କରିବି, କେତେ ଟାଇମ୍ ଲାଗିବ ଆକୁ ସଫା କରିବା ପାଇଁ। କେମିତି ସବୁ ଏଆଡ଼େ ସବୁ ପଡ଼ିଛି। ମୋ ମାର ଫଟୋଟା ଅଛି ବୋଲି ଏ ଘରେ କିଏ ଗୋଟେ ରହିଲା ପରିକା ଲାଗୁଛି।
ରୁବି, ରୁବି, ଏଇ ନିଅ, ଖାଇବା ଆଣିଦେଇଛି।
କ'ଣ ଆଣିଛ?
ମାଛ ମିଲ୍। ହୋଟେଲରେ ଚିକେନ୍ ସରିଯାଇଥିଲା। ହଉ, ତମେ ଆକୁ ରଖିଦିଅ, ମୁଁ ଟିକେ ସାଙ୍ଗ ଦିବାକର ଘରୁ ଯାଇକି ଆସେ।
ହଉ, ଜଲ୍ଦି ଆସିବ, ଆସିଲେ ମିଶିକି ଖାଇବା।
ଠିକ୍ ଅଛି।
ଇଏ ହୋଟେଲରୁ ଖାଇବା ନେଇକି ଆସିଲେଣି, ହେଲେ ସେ ଝିଅ ମାମା ତାର ଦେଖା ଦର୍ଶନ ନାହିଁ। ଝାଡ଼ୁ ପାଇଁ ଯାଇଛି ଯାଇଛି। ଛାଡ଼, ମୋତେ ଯାଇକି ଦେଖିବାକୁ ପଡ଼ିବ। କୁଆଡ଼େ ଗଲା? ଏତେ ବେଳ ହେଲାଣି, ଝାଡ଼ୁଟା ଆଣିବାକୁ ଏତେ ଟାଇମ୍ ଲାଗୁଛି? ଖୁଡ଼ି।
ହେଲା ହେଲା ହେଲା। ଆରେ ମା, କେତେବେଳେ ଆସିଲୁ?
ଏଇ ଅଧଘଣ୍ଟେ ହବ। ଖୁଡ଼ି, ତମେ ତ ଜାଣିଛ ବାପା ବୋଉ ଗଲା ପରଠୁ ଘରର ଅବସ୍ଥା କେମିତି ହେଇକି ପଡ଼ିଛି। ମଝିରେ ମଝିରେ ନ ଆସିଲେ ନ ଚଳେ।
କାହାକୁ ଖୋଜୁଛୁ?
ଏଇ ମାମାକୁ ଖୋଜୁଥିଲି। ତାକୁ ସେତେବେଳୁ ପଠେଇଛି ଝାଡ଼ୁ ପାଇଁ, ଏପର୍ଯ୍ୟନ୍ତ ଫେରିନି।
ମାମା? ଆରେ ତାକୁ କୋଉଠି ଦେଖିଲୁ?
ସିଏ ତ ଆମ ଘରକୁ ଆସିଥିଲା, ମୁଁ ତାକୁ ସେଇଠି ଦେଖିଲି, ତାକୁ ଝାଡ଼ୁ ପାଇଁ ପଠେଇଥିଲି। ଖୁଡ଼ି, କାହିଁ କାନ୍ଦୁଛ ଖୁଡ଼ି?
ନାଇଁ ଲୋ ମା, ମତେ ବି ସେମିତି ଲାଗେ, ଯେମିତି ସବୁବେଳେ ମୋ ଝିଅ ମୋ ପଛେ ପଛେ ବୁଲୁଛି। ହେଲେ କଣ ହବ, ଆଜି 4 ମାସ ହେଲାଣି, ଆଜି 4 ମାସ ହେଲାଣି ମୋ ଝିଅ ଆତ୍ମହତ୍ୟା କରି।
ଖୁଡ଼ି, ଆତ୍ମହତ୍ୟା? ତାମାନେ ଯିଏ ମୋ ସହ କଥା ହଉଥିଲା ସିଏ କିଏ ଥିଲା?
ଖୁଡ଼ି, ତମେ?
ମାମା, ତୁ ଏଇଠି? ତୁ ମୋତେ କାହିଁକି ବାର ବାର ଡରଉଛୁ କହିଲୁ? ଖେଳୁଛୁ ମୋ ସାଙ୍ଗରେ?
ମାମା, ଆସିଲା ବେଳେ ଗୋଟେ ଫିନେ। ଖୁଡ଼ି, ତମେ ମିଛ କହୁନ ତ? ଖୁଡ଼ି, ସତ କୁହ, ସତ କୁହ, ମାମା କାଇଁ? ତାମାନେ ସେ କ'ଣ ମାମାର ଆତ୍ମା?
ଘର ଭିତରେ ରହିଲା ଭିତରେ ଗୋଟେ ଝିଅ କାନ୍ଦ ଶବ୍ଦ ଶୁଣନ୍ତି, କିଏ ଯେମିତି ଯିବା ଆସିବା କରୁଛି, ତାଙ୍କୁ ସେଇ ଅନୁଭୂତି ହେଉଛି। ତେଣୁ ତାଙ୍କ ପଡ଼ିଶା ଘର ଗୋଟେ ଝିଅ ଛୋଟ ଯେତେବେଳେ ଥିଲା, ସିଏ ବି ଜାଣିନାହାନ୍ତି, ବଡ଼ ହେଇଛି କେତେବେଳେ ସିଏ କେଉଁ କାହାକୁ ଭଲ ପାଇଛି, ସେଥିପାଇଁ ସେ ଆତ୍ମହତ୍ୟା କରିଦେଇଛି। ଯିଏକି ସେ ଆତ୍ମାଟା ଆଙ୍କରି ଘରେ ରହୁଛି, ଯେ ଆଙ୍କୁ ସେ ଦେଖା ଦେଉଛି।
ବେଳେ ଲାଗେ ଯେ ଆମକୁ କିଏ କହିଦେଉଛି, କ'ଣ ଗୋଟେ କାନରେ କହୁଛି, କିଏ ଗୋଟେ ଡାକୁଛି। ଏଇଟା ଗୋଟେ ଆମର ଥଟ୍ ଥାଏ କି ଏଇଟା ପ୍ରକୃତରେ ବାସ୍ତବିକତା ନଥାଏ, ଏଇଟା ଗୋଟେ ମନର ଭ୍ରାନ୍ତଣା ଥାଏ। କିନ୍ତୁ ଲୋକମାନେ ୟାକୁ ଭୂତ ଭାବନ୍ତି, କିଏ କ'ଣ ଭାବନ୍ତି।
ତାଙ୍କୁ ଡାକିଲେ ସିଏ ଏବେ କହିବେ ଏଠୁ ପଳେଇ ଯିବା ପାଇଁ।
ଆଜି 4 ମାସ ହେଲାଣି, ଆଜି 4 ମାସ ହେଲାଣି ମୋ ଝିଅ ଆତ୍ମହତ୍ୟା କରି।
ଖୁଡ଼ି, ମାମା, ମାମା।
ଆରେ, କ'ଣ ହେଲା ତମର? କିଛି ସ୍ୱପ୍ନ ଦେଖିଲ କି?
ସ୍ୱପ୍ନ? ଖରାପ ସ୍ୱପ୍ନ।
ହଉ, ବ୍ୟସ୍ତ ହୁଅନି, ଶୋଇପଡ଼, କିଛି ଇଆଡ଼ୁ ସିଆଡ଼ୁ ଭାବନି, ଶୋଇଲ। ଶୋଇପଡ଼।
ମାମା, ମାମା, ତୁ କାହିଁ କାନ୍ଦୁଛୁ? ମାମା, ଆରେ କହୁନୁ, ତୁ କାହିଁ କାନ୍ଦୁଛୁ?
ମୁଁ ଏଠି ଛାଡ଼ି କୁଆଡ଼େ ଯିବିନି। ତମେ ମତେ ଏଠୁ ବାହାର କରିଦେବା ପାଇଁ ଆସିଛ ନା?
ତତେ ଏଠୁ କିଏ ବାହାର କରିଦବ? ମୁଁ ତତେ ଏଠୁ ବାହାର କରିଦେବାକୁ ଆସିନି। ତୁ ଏଇଠି ରହ।
ହଁ, ମୁଁ ଏଇଠି ରହିବି, ତୁ ଏଠୁ ଚାଲିଯା।
ହଁ, ମୁଁ ଚାଲିଯିବି, ହେଲେ ମୋ ମାମାଟା ପରା। କହ, ତୁ କାହିଁକି ଆତ୍ମହତ୍ୟା କଲୁ?
ସେ ଆର ସାହିର ସେ ଛୁଆ ମୋ ସାଙ୍ଗରେ ଖେଳିଲା, ମତେ ସେ ଠକିଦେଲା।
କୋଉ ଛୁଆ? କାହା କଥା କହୁଛୁ?
ଆର ସାହିର ସେ ବାସୁ ମତେ ଭଲ ପାଇ ଆଉ ଗୋଟେ ଝିଅ ସାଙ୍ଗରେ।
ତା ବୋଲି ତୁ ଏଇ ସାମାନ୍ୟ କଥା ପାଇଁ ଆତ୍ମହତ୍ୟା କରିବୁ? ତୁ ଥରେ ଭାବିଲୁନି ଦାଦା ଖୁଡ଼ିଙ୍କ ଉପରେ କ'ଣ ବିତୁଥିବ? ମାମା, ମାମା କୁଆଡ଼େ ଗଲା? ଏଇଠି ତ ମୋ ସହ କଥା ହଉଥିଲା, କୁଆଡ଼େ ପଳେଇଲା? ମୁଁ ଏଠି କ'ଣ କରୁଛି? କାହା ସହ କଥା ହଉଛି? ଏଠିକି କେମିତି ଆସିଲି? ଯାଉଛି ପଳେଇବି।
ସେ ଝିଅ ତାଙ୍କ ସହିତ କଥାବାର୍ତ୍ତା ଭଳି ଅନୁଭୂତି ତାଙ୍କୁ ଲାଗେ, ସ୍ୱପ୍ନରେ ବି ତାଙ୍କୁ ଅତୀତ କଥା ତାଙ୍କୁ ଜଣେଇଛି। ତେଣୁକରି ସେ ଅନୁଭୂତି କରିକି ଯାଇକି ସେ ଚାହୁଁନାହାନ୍ତି ସେ ଝିଅକୁ ଗୁଣିଆ ଫୁଣିଆ ଆଣିକି ତାକୁ ବାହା କରିବାକୁ ଏ ଘରୁ।
କ'ଣ ହୁଏ ନା, ଆମେ ଗୋଟେ ହେଲୁସିନେସନ୍ ଥାଏ, ଡିଲ୍ୟୁଜନ୍ ଥଟ୍ ଥାଏ ଯେ ଆମକୁ ବେଳେବେଳେ ଯାହାକୁ ଆମେ ନିଜର ଭାବୁଥାଉ, ନିଜକୁ ଭଲ ଭାବୁଥାଉ, ତାକୁ ଆମକୁ ଲାଗେ ଯେ ମୋ ପାଖରେ ଅଛି, କିନ୍ତୁ ପ୍ରକୃତରେ ସେଇଟା ନଥାଏ। ଏଇଟା ଗୋଟେ ଡିଲ୍ୟୁଜନ୍ ଥାଏ, ହେଲୁସିନେସନ୍ ଥାଏ। କିନ୍ତୁ ଆଜି ବି ଲୋକ ଭାବନ୍ତି ଯେ ମୋ ପାଖରେ କିଏ ନିଜ ଲୋକ ଯିଏ ମରିଯାଇଛି ମୋ ପାଖରେ ଅଛି, ସେ ମୋତେ ଦେଖୁଛି, ମୋତେ କଥା କହୁଛି। ଏଇଟା କେବଳ ଭାବିକି ବଞ୍ଚନ୍ତି, ତାକୁ ଡରନ୍ତି, କିଏ ଭୟ କରନ୍ତି, କିଏ ନିଜର ଭାବନ୍ତି, କିନ୍ତୁ ଏଇଟା କେବଳ ଭ୍ରାନ୍ତ ଧାରଣା ଅଟେ।
ଖୁଡ଼ି, ଖୁଡ଼ି, ମୁଁ ଆସୁଛି। ମନ ଦୁଃଖ କରନି, ଯାହା ଭଗବାନଙ୍କ ଇଚ୍ଛା ସେଇଆ ହିଁ ହେଲା। ସେ ଘରେ କାହାକୁ ରଖିବନି, ଆଉ ମାମା କଥା ବେଶୀ ଚିନ୍ତା କରନି। ମୁଁ ସମୟ ସୁବିଧା ଦେଖିକି ଆସିବି। ଆସୁଛି। ମାମା, ତୁ ଯୋଉଠି ବି ଅଛୁ ଭଲରେ ଥା।
ଆରେ ଆସ, ବସ, ଯିବା।
ହଁ।
ବୁଲି ସେ ଜାଣିଲା ପରେ ବି ତେଣୁ ଗୁଣିଆ ଫୁଣିଆ ନ ଡାକିକି ତା ବାଟରେ ତାକୁ ରହିବାକୁ ଦେଲେ। ସେ ତା ରହୁ ଏଠି, ତାଙ୍କ ତ ଏଠି ରହୁନାହାନ୍ତି, ସେ କାହିଁ ତାକୁ ଗୁଣିଆ ଫୁଣିଆ ଆଣି ବାହାର କରିବେ? ସେ ତେଣୁକରି ତାକୁ ସେଠି ଛାଡ଼ିଦେଇ ସେ ତାଙ୍କ ବାଟରେ ସେ ଗଲେ ହେରି। ଆମେ ବି ଡେଲି ଏପଟେ ଯିବା ଆସିବା କରୁଛୁ, ତାଙ୍କ ଘର ବି ତାଲା ପଡ଼ିକି ରହୁଛି।
ଗୋଟେ ଆତ୍ମା କେତେବେଳେ ଆତ୍ମହତ୍ୟା କରେ, ତାକୁ କିଏ କେତେବେଳେ କାହା ମୃତ୍ୟୁର ଶିକାର ହୁଏ। ଲୋକମାନେ ଭାବନ୍ତି ଏ ଆତ୍ମା ପ୍ରଚଳନ କରୁଥିବ। ଆତ୍ମା ମୃତ୍ୟୁବରଣ କଲା ପରେ ସେ କ'ଣ କରେ, ଏ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ନୀତିରେ ତାକୁ ଜଣା ନାହିଁ ଯେ କ'ଣ କରେ କ'ଣ ନ କରେ। ଏଇଟା କେବଳ ମଣିଷମାନେ ଭାବନ୍ତି ଯେ ଇଏ କେବଳ ମୋ ପାଖରେ ଅଛି, କିନ୍ତୁ ଏହା ପାଖରେ କିଛି ସତ୍ୟତା ନଥାଏ।